କୃଷ୍ଣା। ମୁଇଁ ସୁଧା, USA California ନନ୍ ଆପଣ ମାନକେ ସବକେ ଆମର ଚ୍ୟାନେଲ ତବ କଥାମୃତମ କେ ବହୁତ ବହୁତ ସ୍ୱାଗତ ଜଣାଉଛେ। ଆଉ ଆମେ ଭଗବତ ଗୀତାର ଚର୍ଚ୍ଚା କରୁଛୁ ତୃତୀୟ ଅଧ୍ୟାୟ କର୍ମଯୋଗରେ। ଆଉ ଚାଲୁନ୍ ନାନୀକର୍ମ ଶୁଣମା ଫିର ଥରେ ଭଗବତ ଗୀତାର ଚର୍ଚ୍ଚା। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ସୁଧା।
ଆପଣ କେ ଆମର ଚ୍ୟାନେଲ ତବ କଥାମୃତମ କେ ଆଉ ଥରେ ସ୍ୱାଗତ ଜଣାଉଛୁ। ଆଉ ଆଜି ଆମେ ଭଗବତ ଗୀତାର ଚର୍ଚ୍ଚା ନେଇକରି ଆସିଛୁ। ଆଉ ଆପଣ ଆମକେ ଲାଷ୍ଟ ଏପିସୋଡରେ ବୁଝାଲେ ଯେ ଆମର ସ୍ୱଭାବ କେ ନେଇକରି ଆମେ କେନ୍ତା କାମ କରବାର କଥା, କି ଆମେ କାହାର ନୋଟ କପି ଆଉ ନାଇଁ ନୋଟବୁକ୍ ରୁ କପି ନାଇଁ କରବାର କଥା ବୋଲିକରି। ତ ଆଉ ଭଗବାନ କହୁଛନ୍ ଅର୍ଜୁନ କେ କି ତାଙ୍କର ସ୍ୱଭାବଟା, ତାଙ୍କର କର୍ତ୍ତବ୍ୟଟା ସେତେବେଳେ ଯୁଦ୍ଧ କରବାର ଲାଗି ସେ କ୍ଷତ୍ରିୟ। ତ ଭଗବାନ କାଣା କହୁଛନ୍ କି ଅର୍ଜୁନ ସେଥିରେ କାଣା ବୁଝିକରି କାଣା କହୁଛନ୍ ନାନୀ ଟିକେ କହିବେ।
ତାରପରେ ଅର୍ଜୁନ ଆକ୍ଚୁଆଲି ପଚରଉଛନ୍ ତାଙ୍କେ ବହୁତ ବଢିଆ କ୍ୱେଶ୍ଚିନ୍ ଗୋଟେ, ଯେନ୍ଟା ସମକର ମନରେ ପ୍ରାୟ ଥିସି। ଆମର ଦର୍ଶକ ବନ୍ଧୁ ବି ଗୋଟେ ଥର ପଚରେଇଥିଲେ ଏ ସମାନ କ୍ୱେଶ୍ଚିନ୍। ତେ ଭଗବାନ ପଚରଉଛନ୍ ଯେତେବେଳେ ଏଥିରେ ଆଗରୁ ଆମେ ଗଲା ଏପିସୋଡରେ ଶୁଣିଥିଲା କି କୃଷ୍ଣ କହୁଥିଲେ କି ସବୁ ନୀତି ନିୟମ ପାଳନ କରିକି ଗୋଟେ ଲୋକ କର୍ତ୍ତବ୍ୟ କରବାର କଥା, କାମ କରିବା କଥା। ତ ସେ ଅର୍ଜୁନ ତାପରେ ପଚରଉଛନ୍ କି ଲୋକମାନେ ଜାଣି ଶୁଣିକି ବି କାଁ କରି ଗଲତ କାମ କରସନ୍, ଭୁଲ କାମ କରସନ୍ କି ପାପ କର୍ମ କରସନ୍। ତ ତମେ ତ କହିଲ କି ଭଲ ନୀତି ନିୟମ ପାଳନ କରବାର କଥା, କିନ୍ତୁ ନାଇଁ ପାଳନ କରନ୍, ପାପ ହେଇଯାଏସି ସେଟା। ତ କାଁ କରି ସେଟା କରସନ୍? ତ ସେଟା ସେ ପଚରୁଛନ୍, ସେମାନେ ନାଇଁ ଚାହୁଁଥିଲେ ବି କାଁ କରି କରସନ୍, ମାନେ ନିଜର ଇଚ୍ଛା ବି ନାଇଁ ନ, କିନ୍ତୁ ଜବରଦସ୍ତି ସେ ପାପ କର୍ମଟା ଜଣେ କରସି। ତ କାଁ କରି ଏନ୍ତା କି ଜବରଦସ୍ତି ଜଣେ ଚାହୁଁଛେ କି ଏଇଟା ଭୁଲ କାମ ହେ, ଏଇଟା ଠିକ କାମ ନାଇଁ, ସେ ଫେର ବି କାଁ କରି କରସି? ତ ସେଟା ଯେତେବେଳେ ଅର୍ଜୁନ ପଚରଉଛନ୍, କୃଷ୍ଣ ତାର ଆନ୍ସର ଦଉଛନ୍। ସେ କହୁଛନ୍ କାମ ଏଷ କ୍ରୋଧ ଏଷ ରଜୋ ଗୁଣ ସମୁଦ୍ଭବ। ତ ସେ କହୁଛନ୍ କି ଏଇଟା କେନ୍ଥିରୁ ହଉଛେ, କାଁ କରି ଜଣେ ଜାଣି ଶୁଣିକି ଭୁଲ କାମ କରୁଛେ? Because ତାର ଯେନ୍ ପ୍ରବଳ କାମନା ଅଛି, ଇଚ୍ଛା ଅଛି, ଡିଜାୟାର ଅଛି। ତ ସେ ଯେନ୍ ପ୍ରବଳ କାମନା ଅଛି, କାମନାରୁ ହିଁ ସେ କାମନାଟା ଏତେ ତୀବ୍ର ଯେ ତାକେ ସେ ଭୁଲ ବାଟକେ ଟାଣି ନଉଛି। ତ ସେ କହୁଛନ୍ ଆଉ ସେଥିରୁ ହିଁ ଯେନ୍ ଆମର ଗୁଣ ମାନେ ଅଛି, ସତ୍ୱ ଗୁଣ, ରଜଗୁଣ, ତମ ଗୁଣ, ରଜଗୁଣରୁ ହିଁ ତାକେ ସେ ରାଗଟା ଆସୁଛେ। ଆଉ ସେଥିଲାଗି ପୁରା ଯେନ୍ ଆମର ଏଇ ଯେନ୍ ସବୁଠୁ ବଡ ଶତ୍ରୁ ଆଏ ହଉଛେ ରାଗ। ରାଗ ହେବାଟା ସେଟା ହଉଛେ ରଜଗୁଣ। ଯେତେବେଳେ ତମର ଇଚ୍ଛା ଅଛି, ବହୁତ ଗୋଟେ ପ୍ରବଳ ଇଚ୍ଛା ଅଛି ଆଉ ତମେ ସେଟା କରବାକେ ଚାହୁଁଛ, ଇଭେନ ତ ଜାଣିଛ କି ସେଟା ଠିକ କାମ ନୁହେଁ, ସେ ଯଦି ସେଥିରେ ସଫଳତା ନାଇଁ ଆସବା, ତାହେଲେ ତମକେ କାଣା ହଉଛି? ରାଗ ଆସିଯାଉଛି ମନରେ, ତମେ ସେଟା ଆଚିଭ କରି ନାଇଁ ପାର। ଆଉ ସେଥିରେ ତମେ ସେ ଭିତରେ ଭିତରେ ବୁଡି ବୁଡି ଯାଉଛ। କିନ୍ତୁ ଯଦି ତମେ ସେଟା ସଫଳତା ଆସିଯାଉଛି ସେ ପାପ କାମ, ସପୋଜ ଗୋଟେ ଲୋକଟେ ଚୋରି କଲା, ଚୋରଟା ତ ସବୁବେଳେ ଜାଣିছে କି ଚୋରି କରିବାଟା ଖରାପ ବୋଲିକି। ସବୁବେଳେ ଚୋର ଜାଣିছে କି ଚୋରି କରିବାଟା ଖରାପ, କିନ୍ତୁ କରୁଛେ ସେ, ମାନେ ତାର କାମନାର ବଶବର୍ତ୍ତୀ ହେଇକି ସେ କରୁଛେ। ସେ କଲା ପରେ ଯଦି ସେ ମାନେ ବିଫଳ ହେଇଗଲା ସେଥିରେ, ତ ତାକୁ ରାଗ ଆସିଗଲା, ଓହ ଏଇଟା ମୋର, ମୁଇଁ ଫେଲିୟର ହେଇଗଲି। କିନ୍ତୁ ଯଦି ସେଥିରେ ସକ୍ସେସ ହେଇଗଲା ଚୋରି କରିବାରେ, ତ ସିଏ ନେକ୍ସଟ ଡେ ଆଉଥରେ ଯିବା ଚୋରି କରିବା ପାଇଁ। ତ ତମେ ଯଦି ସକ୍ସେସ ମାନେ ସେଥିରେ ସଫଳ ହେଇଯାଉଛ, ତାହେଲେ ତମର ମନରେ ଲୋଭ ଆସିଯାଉଛି, ଆଉ ଯଦି ତମେ ବିଫଳ ହେଇଯାଉଛ, ତାହେଲେ ରାଗ ଆସିଯାଉଛି। ତ ଆଉ ଦୁଇଟା ଯାକ କେନ୍ଥିରୁ ଆସୁଛେ? ସେ କାମନାରୁ ହିଁ ଆସୁଛେ, ତମର ଇଚ୍ଛାରୁ ହିଁ ଆସୁଛେ। ତ ସେଥିଲାଗି କାଣା ଆମର ସବୁଠୁ ବଡ ଶତ୍ରୁ ହଉଛି କାମନା। ଏଇ ଯେନ୍ ଆମର ମନରେ ଯେନ୍ କାମନା ମାନେ ଆସୁଛି, ଇଭେନ ଦୋ ଠିକ ଜିନିଷ ନୁହେଁ ସେ, ଆମେ ସେଟା କରି କରି ଚାଲୁଛୁ। ତ ସେଥିଲାଗି ଏଇଟା ଗୋଟେ ବହୁତ ବଢିଆ ଜିନିଷଟେ ଭଗବାନ ବତେଇଛନ୍ ଇନ, କେନ୍ତା କରି ଆମର ସେ ତାପରେ ସେ କହିବେ କେନ୍ତା କି ସେ ଆମେ କାମନାକେ କଣ୍ଟ୍ରୋଲ କରିପାରମୁ କି କାଣା କରିପାରମୁ। କିନ୍ତୁ ଏଇ ଜାଗାରେ ଯେନ୍ କାଁ କରି ରାଗ ଆସୁଛେ ମନରେ କି କାଁ କରି ଲୋଭ ଆସୁଛେ ମନରେ, କ୍ଲିୟରଲି ବତେଇ ଦେଇଛନ୍ କି ଗୋଟେ ଥ୍ରୁ ହିଁ ସେ କାମନା। ତ ଯଦି କିନ୍ତୁ ଆମେ ଯଦି ଆମର ମନରେ ନିଜର ଲାଗି କିଛି କାମନା ନାଇଁ ନ, ଆମେ ଯଦି ଆମର କାମନାଟାକେ ଭଗବାନଙ୍କର ସାଙ୍ଗେ ଯୋଡ଼ିଦେମା, ତାହେଲେ ଆମକୁ ଯଦି ତମେ ସେଥିରେ ସଫଳ ନାଇଁ ହଉଛ ବି, ସେଟା ଭାବ କି ଭଗବାନଙ୍କର ଆଶୀର୍ବାଦ ହୁଏ। ସେଥିରେ ଯଦି ସଫଳ ହଉଛ ବି, ସେଟା ବି ଭଗବାନଙ୍କର ଆଶୀର୍ବାଦ ହୁଏ। ତ ସେଥିରେ ନା ରାଗ ଆସବା ଜଣଙ୍କର ମନକେ, ନା ଲୋଭ ଆସବା। ତ ସେଥିଲାଗି ମାନେ ବହୁତ ଭଲ ଜିନିଷଟେ ଏଇଟା ଆମର ଜୀବନରେ ଆପ୍ଲାଏ କରବା ଲାଗି କି ଆମେ କେନ୍ତା କି ଆମର ମନକେ କଣ୍ଟ୍ରୋଲ କରିକି ନିଜର କର୍ତ୍ତବ୍ୟ କରିଚାଲୁ।
ଏଇଟା ବହୁତ ବଡ ଜିନିଷ ଗୋଟେ ନାନୀ କି ଏବର ମାନେ ଦୁନିଆ ଲାଗି ଯେତେ ଫାଷ୍ଟ ଲାଇଫ ଚାଲିଛେ ଯେ କେନ୍ଟା ଗୋଟେ ନାଇଁ ହେଲା ବେଲେ ସାଙ୍ଗେ ସାଙ୍ଗେ ମନଟା ଭାଙ୍ଗି ଯାଉଛେ, ବହୁତ ଦୁଃଖ ଲାଗି ଯାଉଛେ। That's true କି ଆମେ ସାନ ବେଲୁ ବି ଆମର ନୀତିବାଣୀ ଯେନ୍ ବହି ଥିଲା କି କାମନାର ବିନାଶରେ ଦୁଃଖର ବିନାଶ। ବହୁତ ଭଲ ଲାଗିଲା ନାନୀ। Thank you so much ଆପଣକେ। ଆଜି ଲାଗି ଇନ ରଖୁଛୁ। ଫେର ଆଉ ଦିନେ ଆଉ ଗୋଟେ ଏପିସୋଡ ନେଇକରି ଆପଣଙ୍କର ନିକେ ଫେର ଭଗବତ ଗୀତାର ଚର୍ଚ୍ଚା ଲାଗି ଆସମୁ। ହରେ କୃଷ୍ଣା।
Hare Krishna, thank you.
ଆଜିର ଚର୍ଚ୍ଚାଟା ବହୁତ ଭଲ ଲାଗିଲା କି ବହୁତ ଇମ୍ପୋର୍ଟାଣ୍ଟ ଶ୍ଲୋକ ଗୋଟେ, ଯେନ୍ଟା କି ଆମେ ସବୁଦିନ ଶୁନି ଆସୁଛୁ, ମାତ୍ର ଆମର ଜୀବନରେ ଅପନେଇବାଟା ବହୁତ କଷ୍ଟ ହେ କି କାମନାର ବିନାଶରେ ଦୁଃଖର ବିନାଶ। କିନ୍ତୁ ଆମେ ଛୋଟ ଛୋଟ ବେବି ଷ୍ଟେପ ନେଇକରି କଲେ ମାଇଟ୍ ବି ଆମେ ଧୀରେ ଧୀରେ କରିପାରମୁ। ତ ଆପଣମାନକେ ଆଜିର ଏପିସୋଡ କେନ୍ତା ଲାଗିଲା ଆଉ ଆମକେ କମେଣ୍ଟ ବକ୍ସରେ ପ୍ଲିଜ ଲେଖୁନ୍। ଆଉ ଏନ୍ତା ଆପଣ ଶୁଣୁଥାଉନ୍ ଭଗବତ ଗୀତାର ଚର୍ଚ୍ଚା, ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରୁନ୍। ଆଉ thank you so much ଆମର ଚ୍ୟାନେଲ ୱାଚ୍ କରିବା ଲାଗି। ଆଜି ଲାଗି ଇନେ ରଖୁଛୁ। ଆଉ ଦିନେ ଆଉ ଗୋଟେ ଏପିସୋଡ ନେଇକରି ଫେର ଥରେ ଆପଣମାନଙ୍କ ନିକେ ଆସମୁ। ହରେ କୃଷ୍ଣା।